ଦିବ୍ୟାଙ୍ଗ ହୋଇ ବି ପରିବାର ଭରଣ ପୋଷଣ କରିବା ପାଇଁ ସଂଘର୍ଷ। କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଆଉ କଠୋର ପରିଶ୍ରମ ଆଗରେ ସବୁକିଛି ସମ୍ଭବ। ଅଭାବ ଅନଟନରେ ଥାଇବି ଦିବ୍ୟାଙ୍ଗ ଜଣକ କେବେବି ଭାଙ୍ଗି ଯାଇନାହାନ୍ତି। ଏମିତି ଜଣେ ବାପାର କଥା କହିବୁ, ଯିଏକି ଦିବ୍ୟାଙ୍ଗ ହୋଇ ବି ସକ୍ଷମ। କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ସକାଳୁ ସକାଳୁ ଉଠି ଭଙ୍ଗା ଟ୍ରାଇ ସାଇକେଲରେ ଦିନଟିକୁ ସେ ଆରମ୍ଭ କରନ୍ତି। କାହାର ଉପରେ ନିର୍ଭର ନ କରି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଉଦାହରଣ ସାଜିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ କେଓମାଲ ଗ୍ରାମର ଲାଜର ନନ୍ଦଙ୍କ ପୁଅ ସୁକୃ ନନ୍ଦ। ଦିବ୍ୟାଙ୍ଗ ଥିବାରୁ କୌଣସି କାମ ଧନ୍ଦା ମିଳୁନଥିଲା। ବାଧ୍ୟହୋଇ କାମଧନ୍ଦା ଆଶାରେ ବଲାଙ୍ଗୀର ଚାଲି ଆସିଥିଲେ। ବଲାଙ୍ଗୀର ଗନ୍ଧରେଲ ଗ୍ରାମରେ ଏକ ଭଡ଼ା ଘରେ ତାଙ୍କ ପରିବାର ସହ ରହୁଛନ୍ତି। ପରିବାର କହିଲେ ୪ ଜଣ ପୁଅ, ଝିଅ ଓ ସ୍ୱାମୀ ସ୍ତ୍ରୀ। ଝିଅ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପୁଅ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ପରିବାର ଭରଣ ପୋଷଣ ପାଇଁ ଗନ୍ଧରେଲ ଗ୍ରାମରୁ ଜିଲ୍ଲା ଟ୍ରେଜେରୀ ଅଫିସକୁ ସକାଳୁ ଉଠି ଯାଆନ୍ତି। ସେଠାରେ ବିଭିନ୍ନ ଜାଗାରୁ ଆସୁଥିବା ଲୋକଙ୍କ ପାଇଁ ଦରଖାସ୍ତ, ଟ୍ରେଜେରୀ ଚାଲାଣ କରି ଦୁଇ ପଇସା ରୋଜଗାର କରନ୍ତି। ସରକାରୀ ସହାୟତା କହିଲେ ବିକଳାଙ୍ଗ ଭତ୍ତା ଏବଂ ରାସନ ଚାଉଳ ମିଳୁଛି। ଏହାଦ୍ୱାରା ଘର ଭଡ଼ା ଦେଇ ପିଲାଙ୍କ ପାଠପଢ଼ା ଖର୍ଚ୍ଚ, ପରିବାର ଭରଣ ପୋଷଣ କରିବା ସୁକୃଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଯଦି କୌଣସି ସରକାରୀ ସହାୟତା ସ୍ୱରୂପ ଖଣ୍ଡିଏ ବାସଘର ମିଳନ୍ତା, ପୂରା ପରିବାର ଉପକୃତ ହୋଇପାରନ୍ତେ ବୋଲି ସପରିବାର ସରକାରଙ୍କୁ ନିବେଦନ କରିଛନ୍ତି।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ସୁକୃ ନନ୍ଦ, ଗାଁ କେଓମାଲ ଆଉ ବ୍ଲକ ସଇଁତଳା, ଜିଲ୍ଲା ବଲାଙ୍ଗୀରରୁ ମୁଁ ଆସିକି ଏଇନା ରହୁଛେ।
ସାର୍, ଏଇଟା ଆପଣ ଯେନ୍ ରହୁଛନ୍, ଘର ଭଡ଼ାରେ ରହୁଛନ୍, ତାରପରେ ପରିବାର କେନ୍ତାରେ ଭରଣ ପୋଷଣ କରୁଛନ୍?
ଏଟାକେ ଆଜ୍ଞା, ସେ ଟ୍ରେଜେରୀ ଅଫିସ୍ ଯାଇକିରି ଲୋକଙ୍କ କିଛି ଆପ୍ଲିକେସନ୍ ଲେଖିକିରି, ଚାଲାଣ ଲେଖିକିରି, ଯେନ୍ ଲୋକ ଯେନ୍ଟା ଭାବିକି ଯେନ୍ ପଇସା ଦେଲେ, ସେ ଆକାରରେ ମୋ ପରିବାର ଚଲିଯାଏ।
ପରିବାର ବୋଇଲେ କେତେ ଲୋକ ଆପଣଙ୍କର?
ଆମ ପରିବାରରେ ୪ ଜଣ।
କିଏ କିଏ ଅଛନ୍?
ମୋ ଝିଅଟିଏ, ପୁଅଟେ ଆଉ ଆମର ୨ ଜଣ।
ପୁଅ ଝିଅ କେତେ ପାଠ ପଢ଼ୁଛନ୍?
ନନୀ ଏଇଟା ୬ ପଢ଼ବା ଆରୁ ବାବୁ ୨ ପଢ଼ବା।
ଆପଣଙ୍କର ଡେଲି ସକାଳୁ କେତେବେଳେ ବାହାରୁଛନ୍ ଅଫିସ୍କେ ଆର୍ କେତେବେଳେ ଆସୁଛନ୍?
ଡେଲି ସକାଳୁ ମୁଇଁ ୮ ବଜେ ବାହାରୁଛେ ଆଉ ଅଫିସରୁ ୧ ବଜେ ଭିତରେ ମୁଇଁ ଘରେ ପଲେଇଯାଉଛେ।
ଅଫିସ୍କେ କେନ୍ତା କରି ଯାଉଛନ୍ ଆପଣ?
ଏଇଟା ମୋର ଯେ ଗାଡ଼ିଟି ଅଛି, ମୋଟର ସାଇକେଲ, ସେଇଠି ମୁଇଁ ଜାନା ଆନା କରୁଛେ।
ସରକାରୀ କିଛି ସାହାଯ୍ୟ ଆପଣଙ୍କୁ ମିଳିছে କି?
ହଁ, ସରକାରୀ ଯେ ଭତ୍ତା ଟିକେ ମିଲୁଛେ ଆଉ ସେ ରେସନ କାର୍ଡ଼ ମିଲିଛେ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।